4 ମାସ ହେଲା ୟେମେନରେ ଫସିଛି ପୁଅ। ଉଦ୍ଧାର କରିବାକୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଗୁହାରି କରିଛନ୍ତି ବାପା ବିଦ୍ୟାଧର ନାୟକ। ଭାରତୀୟ ନାବିକ ତଥା ସେକେଣ୍ଡ ଅଫିସର ସାର୍ଥକ ନାୟକ ଗତ 4 ମାସ ହେଲା ଲୋହିତ ସାଗରରେ ୟେମେନର ରାସ୍ ଇସା ବନ୍ଦରରେ ଗିରଫ ଜାହାଜରେ ଫସି ରହିଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ତାଙ୍କ ବାପା ବିଦ୍ୟାଧର ନାୟକ ନିବେଦନ କରିଛନ୍ତି।
4 ମାସ ହେଲାଣି ଜାହାଜଟା ସେଠି ଆରେଷ୍ଟ ହେଇଯାଇଛି। ଜାହାଜ ଉପରେ ଏମଏନଇ ପୋଲିସର ଡ୍ରେସ୍ରେ ଯେଉଁମାନେ ବନ୍ଧୁକଧାରୀ, ଯେଉଁଗୁଡ଼ା ସବୁ ଲାଇଭ୍ ଆର୍ମ ଆମୁନେସନ୍ ସାଙ୍ଗରେ ଜାହାଜରେ ପଶିଛନ୍ତି, ସେମାନେ ଜାହାଜକୁ କ୍ୟାପଚର କରିଛନ୍ତି। ଏମଏନ୍ କୋର୍ଟରେ 5 ମିଲିୟନ ଡଲାର କିଏ ଡିମାଣ୍ଡ କରୁଛି, କିଏ ଅନ୍ କରୁଛି, ସେଇଟା ଆମର ମ୍ୟାଟର ନୁହେଁ। ଆମର ମ୍ୟାଟର, ମୋର ହେଉଛି ସବଜେକ୍ଟ, ମୋର ବିଷୟବସ୍ତୁ, ମୋ ପୁଅକୁ ସୁରୁଖୁରୁରେ ଭାରତ ସରକାର, ବିଦେଶ ମନ୍ତ୍ରାଳୟ ଚେଷ୍ଟା କରି ତାକୁ ସେଠୁ ବାହାର କରନ୍ତୁ। ଏଇଟା ତ ମୁଁ କେବଳ ଅନୁରୋଧ କରିବି, ଆଉ ମୋ ପାଖରେ ତ କିଛି ବାଟ ନାହିଁ।
କେମିତି ଫସିଲେ ସାର୍ଥକ? ଗତ ଫେବୃଆରୀ 29 ତାରିଖରେ ଅକୋୟା ଗ୍ୟାସ୍ ନାମକ ଏଲ୍ପିଜି ଜାହାଜ ଆଫ୍ରିକାର ଡିଜିବୁଟି ବନ୍ଦରରୁ ବାହାରି ମାର୍ଚ୍ଚ 1 ତାରିଖରେ ୟେମେନର ରାସ୍ ଇସାରେ ପହଞ୍ଚିଥିଲା। ଜାହାଜରେ ଅଛନ୍ତି ଭାରତୀୟ ନାବିକ ସାର୍ଥକ। ତେବେ ରାସ୍ ଇସାରେ ଗ୍ୟାସ୍ ନିଷ୍କାସନ ପାଇଁ ପାଇପଲାଇନ୍ ବ୍ୟବସ୍ଥା ନଥିବାରୁ ଜାହାଜରୁ ଲରିକୁ ଛୋଟ ଟ୍ୟାଙ୍କଗୁଡ଼ିକୁ ଅନଲୋଡ୍ କରିବାକୁ ପ୍ରାୟ ମାସେ ସମୟ ଲାଗିଲା। ଏହାପରେ ଜାହାଜଟି ସେଠାରୁ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବା କଥା। ତେବେ କିଛି ୟେମେନ୍ ଗୋଷ୍ଠୀ ଜୋର ଜବରଦସ୍ତି ସେଠାରେ ଜାହାଜକୁ ଅଟକାଇ ରଖିଛନ୍ତି।
ଏପ୍ରିଲ ମାସରୁ ମୁଁ ସମସ୍ତଙ୍କୁ ରିମାଇଣ୍ଡ କରିଚାଲିଛି ଏକ୍ସ ଆକାଉଣ୍ଟରେ ଆଉ ଇମେଲ୍ ମାଧ୍ୟମରେ। Deputy director general captain doctor Daniel Joseph, ସେ ବି ଅବଗତ ଅଛନ୍ତି। ତା ଛଡ଼ା ଡାଇରେକ୍ଟର ଜେନେରାଲ ସିପିଂ ଶ୍ୟାମ ଜଗନ୍ନାଥ, ସେ ବି ଏ କମ୍ୟୁନିକେସନ୍ ଭିତରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋତେ କିଛି ରେଜଲ୍ଟ ମିଳିନି। ମୋ ପୁଅ ସେଇ ଜାହାଜ ଭିତରେ ଅଛି। ଜାହାଜ ସେଠି ବନ୍ଦୀରୁ କେବେ ମୁକ୍ତି ହେବ, ସେଇଟା ଗୋଟେ ଅନିଶ୍ଚିତତା ଭିତରେ ଅଛି, କାରଣ ଏମଏନ୍ର କୋର୍ଟରେ ମ୍ୟାଟର ଚାଲିଛି ଆଉ ଏମଏନ୍ରେ କୌଣସି ସରକାର ନାହିଁ, ଆମେ ସମସ୍ତେ ଜାଣିଛେ।
4 ମାସ ହେଲା ବନ୍ଦୀ ଜୀବନ। ସମୁଦ୍ର ଭିତରେ ଜାହାଜଟି ଗତ 4 ମାସ ହେଲା ରହିଥିବା ବେଳେ ବନ୍ଧୁକଧାରୀ ୟେମେନ୍ ପୋଲିସ ମଧ୍ୟ ଜାହାଜକୁ ଜଗି ରହିଛି। ନାବିକଙ୍କ ପାସପୋର୍ଟ ଓ ସିଡିସିକୁ ଜବତ କରାଯାଇଛି। ଏହା ଭିତରେ ଜାହାଜ ମଧ୍ୟରେ ବି ଅନେକ ଗଣ୍ଡଗୋଳ ଓ ମାରପିଟ ଘଟଣା ସାମ୍ନାକୁ ଆସିଛି। ମାସ ମାସ ଧରି ବନ୍ଦୀ ଅବସ୍ଥାରେ ରହିଥିବାରୁ ଅନେକ ନାବିକଙ୍କ ମାନସିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଜାହାଜରେ ସାର୍ଥକ ନାୟକ ଏକମାତ୍ର ଭାରତୀୟ ଥିବାବେଳେ ପାକିସ୍ତାନର 18 ଜଣ, ୟୁକ୍ରେନ୍ର 3 ଜଣ, ଶ୍ରୀଲଙ୍କାର 2 ଜଣ ଓ ଲାଟଭିଆର ଜଣେ ରହିଛନ୍ତି। କାହିଁକି କୋର୍ଟରେ ଗଡୁଛି ମାମଲା? ୟେମେନ୍ କୋର୍ଟରେ ଜାହାଜ ବିରୋଧରେ ଏକ ମାମଲା ଦାୟର କରାଯାଇ 5 ମିଲିୟନ ଡଲାର ଦାବି କରାଯାଉଛି। ଜାହାଜର ମାଲିକ ଟଙ୍କା ଦେବାକୁ ବି ରାଜି ଅଛନ୍ତି। ତେବେ ୟେମେନରେ ସରକାର ନଥିବାରୁ ସେ ଟଙ୍କା କିଏ ନେବେ, ସେ ନେଇ ନିଷ୍ପତ୍ତି ହୋଇପାରୁନି। କାରଣ ଟଙ୍କା ନେବାକୁ ଅନେକ ଗୋଷ୍ଠୀ ଦାବି କରୁଛନ୍ତି। ଏଭଳି ସ୍ଥିତିରେ ସାର୍ଥକଙ୍କୁ ଉଦ୍ଧାର କରିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଗୁହାରି କରିଛନ୍ତି ବାପା ବିଦ୍ୟାଧର ନାୟକ। ବିଭିନ୍ନ ମନ୍ତ୍ରାଳୟ ସହ ସୋସିଆଲ ମିଡିଆ ଏକ୍ସରେ ଯୋଗାଯୋଗ କରିବା ସହ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବି ଇମେଲ୍ କରି ଜଣାଇଛନ୍ତି।
ଜାହାଜର ସ୍ଥିତି ଠିକ୍ ନାହିଁ, ସି ଫେୟାରର ମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ପରସ୍ପରର ମାରପିଟ ଇତ୍ୟାଦି ହେଉଛି। ପାକିସ୍ତାନୀ କ୍ୟାପ୍ଟେନକୁ ପାକିସ୍ତାନୀ ସେକେଣ୍ଡ ଅଫିସର ମାରିକିରି ତାର ମୁଣ୍ଡ ଫୁଣ୍ଡ ଫଟେଇ ନେଇଛି। ତେଣୁ କିଛି ବି ହେଇପାରେ। ସେ ଜାହାଜର କପ୍ତାନ ଗୋଟେ କେବିନରେ ନିଜକୁ ଲକ୍ କରି ରଖିଛି। କେବଳ ଖାଇବା ସମୟରେ ତାକୁ ଷ୍ଟିୱାର୍ଡ ଯାହା ଖାଇବାକୁ ଦେଉଛି। କାହା ସାଙ୍ଗରେ ସେ କଥାବାର୍ତ୍ତା କରୁନି। ସିପ୍ସ କମ୍ପାନୀମାନଙ୍କୁ କମ୍ପ୍ଲିଟଲି କିଛି ପିକ୍ଚର ଦେଉନାହିଁ। ସେ କହୁଛି କି ଆମର ଜାହାଜକୁ କୌଣସି ମାନେ ଗୋଟେ ଭିନ୍ନ ଧରଣର ପ୍ଲାନ୍ କରିକି ଏଠି ଫସା ଯାଇଛି। କେବଳ ସର୍ଟଲି ସେ ଏ କଥା ସେୟାର କରିଛି ସେକେଣ୍ଡ ଅଫିସର ଯେ ମୋ ପୁଅ ସହିତ। ତେଣୁ ଏ ଜାହାଜର ନାଁ ହେଉଛି ଏକୋଆ ଗ୍ୟାସ୍, AKOYA, ଏକୋଆ ଗ୍ୟାସ୍। ଏଇଟା ହେଉଛି ଗୋଟେ LPG tanker, liquefied petroleum gas carry କରେ। ତେଣୁ ମୋ ପୁଅକୁ ସେଠୁ ଯଥାଶୀଘ୍ର ଭାରତକୁ ଅଣେଇବାର ବ୍ୟବସ୍ଥା ଭାରତ ସରକାର କରନ୍ତୁ।
ପରିବହନ ଓ ଜଳପଥ ମନ୍ତ୍ରାଳୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ୟେମେନସ୍ଥିତ ଭାରତୀୟ ଦୂତାବାସକୁ ସାର୍ଥକଙ୍କୁ ଭେଟିବାକୁ ଉଦ୍ୟମ କରିବାକୁ ଅନୁରୋଧ କରିଛି। ଏଥିସହ ସାର୍ଥକ କିପରି ଦେଶକୁ ଫେରିବେ, ସେ ନେଇ ବ୍ୟବସ୍ଥା କରିବାକୁ କହିଛି। ନିଜେ ବିଦ୍ୟାଧର ଜଣେ ଅବସରପ୍ରାପ୍ତ ନୌସେନା ନାବିକ। ପୂର୍ବରୁ ବିଦେଶରୁ ବିଭିନ୍ନ ସମୟରେ ଭାରତୀୟଙ୍କୁ ଉଦ୍ଧାର କରିଛନ୍ତି ଭାରତ ସରକାର। ସେହିପରି ପୁଅକୁ ୟେମେନରୁ ମୁକୁଳାଇ ଆଣିବାକୁ ବିଦ୍ୟାଧର ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।